କୁ ନେଇ ତାତିଲେ ମହିଳା। ହାଣ୍ଡି ବାଲ୍ଟି ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟ ରାସ୍ତା ଅବରୋଧ କଲେ। ଏଭଳି ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦରରେ ଦେଖିବାକୁ ମିଳିଛି। ବ୍ଲକ ସଦରର କିଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ମହିଳାମାନେ ଅଭିଯୋଗ କରି କରି ଥକି ପଡ଼ିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନି। ଶେଷରେ ମହିଳାମାନେ ଘରୁ ବାହାରକୁ ବାହାରି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ଖବର ପାଇ ବିଡିଓ ବିକ୍ରମ ଦୋରା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାତି ତ୍ରିନାଥ ଘଟଣାସ୍ଥଳରେ ପହଞ୍ଚି ପାନୀୟ ଜଳର ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଅପରପଟେ ଆଗକୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ସମସ୍ତେ ଚେତାବନୀ ଦେଇଛନ୍ତି।
ଆପଣ ନାଁ କହିଲେ ଆଜ୍ଞା?
ମୋ ନାଁ ଟି ଶ୍ରୀନିବାସ ରାଓ।
ଟିକେ ଜୋରସୋର କୁହନ୍ତୁ। ଆଚ୍ଛା, କ'ଣ ହେଇଛି ଆଜ୍ଞା?
ଶ୍ରୀନିବାସ ରାଓ।
କ'ଣ ଅଛନ୍ତି ଆପଣ?
ନାୟବ ସରପଞ୍ଚ ଅଛି।
କ'ଣ କହିବା ଚାହୁଁଛନ୍ତି?
ଏବେ ପାଣି ସମସ୍ୟା ଆଜିକୁ 2 ମାସ ହେଲାଣି, ପାଣି ଗୋଟେ ଟୋପାଏ ମିଶା ଆସୁନି। ପାଣି ଟ୍ୟାଙ୍କିକି ଯାଉନି। ସେ ଟ୍ୟାଙ୍କି କ'ଣ ପାଇଁ ଯାଉନି ବୋଲିକି ଜେଇକୁ ପଚାରିଲେ ଜେଇ ମୁଁ ଜାଣିନି କହିବ, ପଞ୍ଚାୟତ ପିଓକୁ ପଚାରି କହିବ। କାହାକୁ ଫୋନ୍ କଲେ କିଏ ଉଠେଇବାର ନାହିଁ। ବହୁତ ସମସ୍ୟା ହେଉଛି। କରେଣ୍ଟ ବିଲ୍ ମାତ୍ର 5 ଲକ୍ଷ ଆସୁଛି, 6 ଲକ୍ଷ ଆସୁଛି କହୁଛନ୍ତି। ମଟର ଅନ୍ କରାହେଉଛି, କିନ୍ତୁ ପାଣି ମାତ୍ର ଆସୁନି ସାର୍।
ପଞ୍ଚାୟତ ପଇସା ବନ୍ଦ ହେଉଛି କି?
ବନ୍ଧା ହେଉଛି, କରେଣ୍ଟ ବିଲ୍ ବନ୍ଧା ହେଉଛି, ପାଣିର ସମସ୍ୟା।
ଏବେ କ'ଣ ଆପଣଙ୍କ ଡିମାଣ୍ଡ କ'ଣ ରହୁଛି?
ଆମେ ପାଣି ଯଦି ଆସିବନି, ରାସ୍ତା ଅବରୋଧ କରାହବ। ଫର୍ଦର ଆମେ ଭୋଟ ବର୍ଜନ ମଧ୍ୟ କରିବୁ। ଭୋଟ ମଧ୍ୟ ଦିଆହେବନି ଆଉ। ମେନ୍ରେ ଟୋଟାଲ ଏକ ହେଇକିରି କାହାକୁ ଭୋଟ ଦେବା ଚାନ୍ସ ନାହିଁ।
ନାଇଁ, ପଇସା ନଦେଲେ ଲାଇନ୍ କାଟନ୍ତୁ।
వన్ మంత్ వదిన గారు, ఇప్పుడు ఈ 4 రోజుల్లో 4 పనులకు వాటర్ ఇస్తాము. చేసిన తర్వాత మంత్లీ ఏది ఫీజు అవుద్ది కదా, ఫిక్స్ అవుద్ది, అది కంపల్సరీ గీయాలి. వన్ మంత్ కంప్లీట్ అయిన తర్వాత. ఇప్పుడు బిల్ ఎక్కడ నుంచి చేస్తారు?
ଆଉ ସାର୍, ଏଇଠିର ସଲ୍ୟୁସନ୍ ନାହିଁ ସାର୍। ଏପଟଟା ଆମେ ମୋଟର କାଟିକି ତାଙ୍କ ଘର ଆଗରେ ପାଇପ୍ ଟେପ୍ ଦେବାର ଅଛି ସାର୍, ତେବେ ଯାଇ ହବ।
ମେଗା କରବ ସେଟା।
ସେତିକି ନାଇଁ, ସେତିକି ପର୍ଯ୍ୟନ୍ତ ତ ଏ ପ୍ରୋବ୍ଲେମ୍।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।